ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମଧୁସ୍ମିତା କିଚେନକୁ। ଆଜି ମୁଁ ଚିକେନ ଦମ୍ ବିରୀୟାନି କରିକି ଦେଖେଇବି। ଯଦି ଏମିତି ବିରିୟାନୀ କରିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏ ବିରିୟାନୀ। ଆଉ ଏଇ ଚିକେନଟି ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ କରିବେ। ତା ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଏଇ ଚିକେନ ବିରିୟାନୀ କରିବାକୁ ହେଲେ ପ୍ରଥମେ ଆମକୁ ବିରିୟାନୀ ମସଲା ରେଡି କରିବାକୁ ପଡ଼ିବ। ଏଠି ମୁଁ ଦେଖନ୍ତୁ 2 ଚାମଚ ଜିରା ନେଇଛି, 2 ଚାମଚ ସୌମ୍ପ ନେଇଛି, 2 ଚାମଚ ଧନିଆ। ଦେଖନ୍ତୁ, ଏଠି ମୁଁ ଚକ୍ରି ନେଇଛି 2ଟା, 2ଟି ତେଜପତ୍ର, ଗୋଟେ ବଡ଼ ଇଲାଇଚି ଆଉ ଜାବିତ୍ରୀ, କିଛି ଲବଙ୍ଗ ଆଉ କିଛି ଗୋଲମରିଚ, 3 ଖଣ୍ଡ ଡାଲଚିନି, ଖଣ୍ଡେ ଜାଇଫଳ ଆଉ 3ଟି ଗୁଜୁରାତିକୁ ଏଠି ମୁଁ ନେଇଛି। ମସଲା ଗୁଡ଼ିକୁ ଟିକେ ଗରମ କରି ନେବା, ହାଲକା ଗରମ କରିବା, ବେଶୀ କଡ଼ା କରିକି ଭାଜିବାନି। ଯେମିତି ଆମେ ମିକ୍ସର ଜାର୍ରେ ଏ ପାଉଡ଼ର ହେଇପାରୁଥିବ, ସେମିତି ହାଲକା ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଭାଜି ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଗୋଟେ ଡିଶ୍ ଗରମ କରିବା, ଯେଉଁଥିରେ କି ଆମେ ବିରିୟାନୀ ବନେଇବା। ସେଇ ଜାଗାଟିକୁ ଆମେ ଗରମ କରିବା ଆଉ ସେଥିରେ ଅଳ୍ପ ତେଲ ନେବା। ଆଉ ଏଠି ମୁଁ ଦେଖନ୍ତୁ 4ଟି ପିଆଜକୁ ଏମିତି ପତଳା ପତଳା କରି କାଟିକି ନେଇଛି। ୟାକୁ ଆମେ ଭଲସେ ଭାଜି ନେବା ବା ଆକୁ ଆପଣ ଚାହିଁଲେ ଛାଣି ପାରିବେ। ପୁରା କଡ଼ା କରିକି ଭାଜିବା। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ମସଲା ବନେଇ ଦେଇଛି। ଏ ମସଲାଟା ବହୁତ ବଢ଼ିଆ ବାସ୍ନା ହେଉଛି ଦେଖନ୍ତୁ। ଆଉ ଏଇ ମସଲାକୁ ଆପଣ ବିରିୟାନୀରେ ପକାଇଲେ ବିରିୟାନୀର ଟେଷ୍ଟ ଦୁଇଗୁଣା ହୋଇ ବଢ଼ିଯାଇଥାଏ ଆଉ ବହୁତ ଭଲ ଲାଗିଥାଏ ମଧ୍ୟ ଖାଇବାକୁ। ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଗଲାଣି। ପିଆଜର କଲରଟା ଦେଖନ୍ତୁ ଆମର ଏମିତି ଆସିବା ଦରକାର। ୟାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ 1 କେଜି ଚିକେନକୁ ଭଲସେ ଧୋଇକି ଏମିତି ନେଇଛି। ଏମିତି ଟିକେ ବଡ଼ ବଡ଼ ସାଇଜର ଚିକେନ ନେଇଛି। ୟାକୁ ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିନେବା। ବର୍ତ୍ତମାନ ସବୁ ମସଲା ଗୁଡ଼ିକ ଚିକେନରେ ପକାଇବା। ଏଇଠି ମୁଁ ଦେଖନ୍ତୁ 1 ଚାମଚ ହଳଦୀ ପାଉଡର, 2 ଚାମଚ ଚିଲି ପାଉଡର, 2 ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, 1 ଚାମଚ ଚିକେନ ମସଲା ଆଉ ଯେଉଁ ବିରିୟାନୀ ମସଲା କରିଥିଲେ ସେଇଥିରୁ ଆମେ 2 ଚାମଚ ନେବା। ଏଠି ମୁଁ 1.5 ଚାମଚ ଲୁଣ ନେଉଛି ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ କପ୍ ପୁଦିନା ପତ୍ର, ହାଫ୍ କପ୍ ଧନିଆ ପତ୍ର। ବର୍ତ୍ତମାନ ଭାଜି ରଖିଥିବା ପିଆଜରୁ ଅଧା ପିଆଜ ଆମେ ଚିକେନରେ ଏବେ ନେବା। 2 ଚାମଚ ଅଦା ରସୁଣର ପେଷ୍ଟ ଆଉ ସେଥିରେ ଆମେ 200 ଗ୍ରାମ ଦହି ପକାଇବା। ଆଉ ଏସବୁକୁ ଆମେ ହାତରେ ଭଲସେ ଗୋଳେଇ ନେବା। ସେଥିରେ କିଛି କଞ୍ଚା ଲଙ୍କା ପକାଇବା ଆଉ ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇସବୁ ମସଲାକୁ ପକେଇକି ଆମେ ଭଲସେ ଗୋଳେଇକି ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ନେଇଛି, 1 କେଜି ନେଇଛି ଏଠି ବିରିୟାନୀ ଚାଉଳ। ୟାକୁ ଭଲସେ ଧୋଇକି ପାଣି ପୂରେଇକି ଆମେ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଚାଉଳ ଭଲସେ ଭିଜିଗଲେ ଭାତଟି ଆମର ଭଲ ହୋଇଥାଏ। ଏଇଠି ଦେଖନ୍ତୁ, ଯେଉଁଥିରେ ଆମେ ବିରିୟାନୀ କରିବା ସେଥିରେ ଆମେ 5ରୁ 6 ଚାମଚ ତେଲ ଗରମ କରିବା। ସେଥିରେ ହାଫ୍ ଚାମଚ ଜିରା ପକାଇବା। ଏ ଦେଖନ୍ତୁ, ଗୋଟେ ଡାଲଚିନି, 2ଟି ଚକ୍ରି ଫୁଲ, ଅଳ୍ପ ଲବଙ୍ଗ ଆଉ କିଛି ଗୋଲମରିଚ, ଖଣ୍ଡେ ଜାବିତ୍ରୀ, ଏସବୁକୁ ଆମେ ସେ ତେଲରେ ପକାଇ ନେବା। ଏଇ ଦେଖନ୍ତୁ, ମୁଁ ବଡ଼ ସାଇଜର 5ଟି ପିଆଜକୁ ଏମିତି ପତଳା ପତଳା କରି କାଟିଛି ଆଉ ୟାକୁ ଆମେ ତେଲରେ ପକାଇଦେବା ଆଉ ପିଆଜର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଭାଜିବା। ଏବେ ଆମେ ଭାତ କରିବା ପାଇଁ ପାଣି ଗରମ କରିବା। ସେଥିରେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକାଇବା, ଅଳ୍ପ ପୁଦିନା ପତ୍ରକୁ ପକାଇବା, ଭଲ ବାସ୍ନା ଆସିଥାଏ ଭାତର। 2 ଚାମଚ ଲୁଣ ପକାଇବା, 1 ଚାମଚ ତେଲ ପକାଇବା ଆଉ ହାଫ୍ ଚାମଚ ଲେମ୍ବୁର ରସକୁ ପକାଇବା। ଏହାଦ୍ୱାରା ଭାତଟି ଆମର ଗୋଟା ଗୋଟା ହୋଇଥାଏ, ଭାଙ୍ଗି ନଥାଏ। ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି।
ଏତିକି ଭାଜିବା, ପିଆଜକୁ ଆଉ ଅଧିକ କଡ଼ା କରିକି ଭାଜିବାନି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ସେଥିରେ ପକାଇଦେବା। ଚିକେନଟାକୁ ଆମେ ବେଶୀ ସିଝେଇବାନି, ଚିକେନଟାକୁ ଜଷ୍ଟ ଅଳ୍ପ ଟିକେ କଷି ନେବା। ଏବେ ଭଲସେ ଗୋଳେଇ ଦେବା। ଆଉ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏବେ ଭଲସେ ଗୋଳେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଚିକେନକୁ ଆଉ ଟିକେ ଏମିତି ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା, ନହେଲେ ତଳ ମସଲା ଗୁଡ଼ିକ ପୋଡ଼ିଯିବ। ଭଲସେ ଗୋଳେଇ ନେବା। ଏବେ ଚିକେନ ଅଳ୍ପ ଟିକେ ପାଣି ଦେଇଦେବା। ଯେଉଁଥିରେ ଆମେ ମ୍ୟାରିନେଟ୍ କରିଥିବା, ସେଇଥିରେ ଆମେ ପାଣି ନେଇକି ଦେବା। ଆଉ ଭଲସେ ଗୋଳେଇକି ତାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇ ଚିକେନର ଯେଉଁ ଗ୍ରେଭି ହେଲା, ଆମେ ସେ ଗ୍ରେଭିକୁ ଗୋଟେ ଜାଗାରେ ବାହାର କରି ନେବା। ବର୍ତ୍ତମାନ ଦେଖନ୍ତୁ, ଭାତ ପାଇଁ ଆମର ପାଣି ଫୁଟିଗଲାଣି। ସେଥିରେ ଆମେ ଚାଉଳକୁ ପକାଇଦେବା। ଚାଉଳକୁ ଏମିତି ଟିକେ ଗୋଳେଇ ନେବା। ବର୍ତ୍ତମାନ ଚିକେନର ଗ୍ରେଭିକୁ 3ରୁ 4 ଚାମଚ ଗୋଟେ ଜାଗାରେ ବାହାର କରିନେବା। ଆଉ ଏଇ ଗ୍ରେଭିକୁ ଆମେ ଯେତେବେଳେ ବିରିୟାନୀ ବନେଇବା, ରାଇସ୍ ଉପରେ ଦେବା। ରାଇସ୍ର କଲର୍ଟି ବହୁତ ବଢ଼ିଆ ଆସିଥାଏ ଏ ଗ୍ରେଭି ଦେବା ଦ୍ୱାରା। ଏଥିରେ ଆମେ ବିଲକୁଲ ବି କଲର୍ ମିଶାଇବାନି। ଆଉ ଚିକେନଟାକୁ ବେଶୀ ଆଉ ସିଝେଇବାନି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଭାତ ଆମର ଭଲସେ ଫୁଟିଗଲାଣି। ଭାତକୁ ଏବେ ଛାଣିଦେବା। ଭାତଟି ଆମର 80% ଭଳିଆ ହେଇଯାଇଛି। ଦେଖନ୍ତୁ, ଭାତଟି କେମିତି ଆମର ଭାଙ୍ଗି ଯାଉଛି। ଏବେ ଭାତକୁ ଛାଣିକି ଆମେ ଚିକେନରେ ପ୍ରଥମେ ଗୋଟେ ଲେୟର ଦେବା। ଆଉ ଗୋଟେ ଲେୟର ଦେଇ ସାରିଲା ପରେ ଆମେ ଯେଉଁ ବିରିୟାନୀ ମସଲା ବନେଇଥିଲେ, ସେଇଥିରୁ ହାଫ୍ ଚାମଚ ପକାଇଦେବା। ଅଳ୍ପ ପୁଦିନା ପତ୍ର, ଧନିଆ ପତ୍ର, ଏସବୁକୁ ସାଇଜ୍ କରିକି ଆମେ ଦେବା। ଆଉ ଭାଜିକି ରଖିଥିବା ପିଆଜକୁ ତା ଉପରେ ଏମିତି ସୁନ୍ଦର ଭାବରେ ସଜେଇ ଦେବା। ହାଫ୍ ଚାମଚ କେଉଡ଼ା ଜଳ ପକାଇବା। ଆଉ ଯେଉଁ ଗ୍ରେଭି ବାହାର କରିକି ରଖିଥିବା ଚିକେନରୁ, ସେଇ ଗ୍ରେଭିରୁ ଆମେ 2 ଚାମଚ ଏଇଠି ଦେଇଦେବା। ଆଉ ଏ ଗ୍ରେଭି ଦେବା ଦ୍ୱାରା ରାଇସ୍ର କଲର୍ଟି ଆମର ବହୁତ ବଢ଼ିଆ ଆସିଥାଏ। ଏବେ ଆଉ ଗୋଟେ ଲେୟର ତା ଉପରେ ଆମେ ଦେବା। ଆଉ ଗୋଟେ ଲେୟର ଦେଇ ସାରିଲା ପରେ ସେଇ ପ୍ରୋସେସ୍ରେ ହାଫ୍ ଚାମଚ ସେଇ ବିରିୟାନୀ ମସଲାକୁ ପକାଇବା। ଅଳ୍ପ ପୁଦିନା ପତ୍ର, ଧନିଆ ପତ୍ର, ଏସବୁକୁ ରାଇସ୍ ଉପରେ ସାଇଜ୍ କରିକି ଦେଇଦେବା। ଭାଜିକି ରଖିଥିବା ପିଆଜକୁ ମଧ୍ୟ ଦେବା, ସୁନ୍ଦର ଦେଖାଯାଇଥାଏ। ଗୋଟେ ଚାମଚ କେଉଡ଼ା ଜଳ ପକାଇବା ଆଉ ଚିକେନର ଗ୍ରେଭିକୁ ଏବେ ଉପରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ବିରିୟାନୀ। ଆଉ ଉପରେ 2 ଚାମଚ ଗୁଆ ଘିଅକୁ ଏମିତି ପକାଇଦେବା, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଇ ଦେଖନ୍ତୁ, ମୁଁ ଚକଟା ଅଟାକୁ ଏମିତି ତା ଚାରିପଟେ ଏମିତି ଦେଉଛି, ବାମ୍ଫ ବାହାରି ନଥାଏ। ଏଇଠି ଆପଣ ଚାହିଁଲେ ଆଲୁମିନିୟମ ଫଏଲ୍ ଲଗେଇ ପାରନ୍ତି। ବର୍ତ୍ତମାନ ସେଥିରେ ଘୋଡ଼ଣୀକୁ ଏମିତି ଘୋଡ଼େଇ ଦେବା, ଭଲସେ ଦବେଇ ଦେବା, ହାତରେ ପ୍ରେସ୍ କରିକି ଏମିତି ଦବେଇକି ରଖିବା, ବିଲକୁଲ ବି ବାମ୍ଫ ବାହାରି ନଥାଏ। ଏବେ ଗ୍ୟାସକୁ ଲଗେଇକି ଆମେ ହାଇରେ 1.5 ମିନିଟ୍ ପର୍ଯ୍ୟନ୍ତ ରଖିବା। ୟାକୁ ଭଲସେ ଟିକେ ଗରମ ହେବାକୁ ଦେବା। ଆଉ ଗରମ ହେବା ପରେ 1.5 ମିନିଟ୍ ପରେ ଗ୍ୟାସର ଫ୍ଲେମ୍କୁ ଏକଦମ ଲୋ କରିଦେବା ଆଉ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 30 ମିନିଟ୍ ପରେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ବାମ୍ଫ ସରିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ବାମ୍ଫ ସରିଯାଇଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଏଇ ଚିକେନ ଦମ୍ ବିରିୟାନୀ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ତଳ ବି ବିଲକୁଲ ବି ଲାଗିନଥାଏ। ଦେଖନ୍ତୁ, ମୁଁ ତଳକୁ ବାହାର କରିକି ଆପଣଙ୍କୁ ଦେଖାଇ ଦେଉଛି। ଆଉ କଲର୍ ବି ଆମର ବହୁତ ବଢ଼ିଆ ଆସିଯାଇଛି। ଦେଖନ୍ତୁ, ବିନା କଲର୍ରେ ଆଉ ବିନା କେଶରରେ ଆମର ବିରିୟାନୀର କଲର୍ କେତେ ବଢ଼ିଆ ଆସିଛି। ଏମିତି ଅତି ସହଜରେ ଆପଣ ଘରେ ଚାହିଁଲେ ବିରିୟାନୀ ବନେଇକି ଖାଇପାରିବେ ଆଉ ମାର୍କେଟରୁ ରଙ୍ଗ ମିଶା ବିରିୟାନୀ ଖାଇବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି, ଚିକେନଟି ଆମର କେତେ ବଢ଼ିଆ ସିଝିଛି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।